ତମେ
ମୁଁ ବହୁତ ଦୁଃଖେ ଅଛେ ଗୋ। ମୋର୍ ପିଲା ନି, ଛୁଆ ଲୋକ ନି, ଜନ୍ କିଛି ନି ନା।
ତମର
ବୁଢ଼ା ବୁଢ଼ୀ ଚଲୁଛୁ, ଗୁଲଗୁଲା ମାଗି ମାଗି ଖାଉଛେ। କାଁ କର୍ମି, କେତେ ତକଲିଫ ହେ।
ହଁ।
କେତେ ନି କେତେ ବା। ହୟ, ଭାରି ତକଲିଫ।
କ୍ୟାମେରା ଠିକ ଦିଖୁଛେ? ନହେଲେ ପଛକେ ଘୁଚା ଟିକେ।
ଜନ୍ମ ଡାଲେ କିଏ ଡାକ୍ତର ନି କରିପାରୁଛେ, କିଛି ସୁଜା ପତ୍ର ଦେଇ ନି ପାରୁଛେ।
ହଁ, ତମକୁ
ହଁ, ମତେ ଆଧାର କାର୍ଡ଼ ସାଙ୍ଗେ କମ ଅଛି, ବାକି 60 70 80 ହେଇଗଲା ନା ଆଜ୍ଞା। ସେଥିର୍ ଲାଗି ଆପତ୍ତି କରୁଛେଁ।
ଓ ବାବା, ଶୁନ ବାବା, ଇଆଡ଼େ ଇ ଆଧାର କାର୍ଡ ହିସାବେ ବି ତମର ବୟସ ହେଇଗଲାନ, ବଡ଼ମାର ବୟସ ବି ହେଇଗଲାନ, ହେଲେ ତମର ହିସାବେ ତମକୁ କେତେ ବରଷ ହେଇଥିବାନ?
ହଁ। ହଁ। ହଏ। ମୋର୍ ହିସାବେ ହେଇଗଲାନ 70 ପାଖେ ହେଇଗଲାନ।
ଆଉ ବଡ଼ମା କେ?
ହଁ, 65 ଆଡ଼କେ ହେଇଗଲାନ।
ତ ଦେଖୁন ଆଜ୍ଞା, ତାକର ନିଜର ଜନମ କେ ଯେନ୍ତା ହେଲେ ନି ଜାନବେ କେ?
ହଁ। ହୟ।
ତ 70 ବରଷ 65 ବରଷ ଲେଖାନ ହେଇଗଲାନ, ତଥାପି ମାନେ ଭଥାନୁ ବଞ୍ଚିତ ଅଛନ୍।
ହୟ, କେତେ ନି କେତେ ତକଲିଫ ହେ। ତୁମକୁ ଠକମୁ କାଁ ଆମେ? ନି ଠକୁ, ଠକବାର୍ ତ ନି ସେ। ମୁଇଁ
ତ ଦର୍ଶକ ବନ୍ଧୁ, ଏଇଟା ତ ବହୁତ ସୁନ୍ଦର ଭିଡିଓ ହେ ଆର୍ ଲୋକର ସେବାର ଲାଗି ଭିଡିଓ ହେ। ଇ ଭିଡିଓ କେ ଆପଣ ମାନେ ଦବାଇ କରି ସେୟାର କରୁନ୍ ଆରୁ ଆପଣ ମାନେ ସହଯୋଗ କରୁନ୍। ତ ଦର୍ଶକ ବନ୍ଧୁ, ଦେଖି ପାରୁଥିବେ ଇ ବଡ଼ମା ନିକେ ମୁଇଁ ଆସିଛେ। ଏଇଟା କେନ୍ ଜାଗା କାଣା ଯେ ସବୁ ବତାମି। ତ ଏମାନଙ୍କର ଏତେ ବୟସ ହେଇଗଲାନ, ତଥାପି ମାନେ ଭତ୍ତା ନି ପାଇବାର ତେଲ। ତ ସେଥିର୍ ଲାଗି ମୋର ପ୍ରସାଦ ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦର୍ଶକ ବନ୍ଧୁ, ଟିକେ ହାଡ଼େ ଘୁଚବ କ୍ୟାମେରାମ୍ୟାନ, ବବାକେ ବି ଟିକେ ଦେଖେ ଯେ ବବାକେ ଟିକେ ଦେଖା, ଆଉ ସେ କାଣା କରୁଛନ୍ ତାହାକେ ଦେଖା, ସବୁଆଡ଼କେ ଟିକେ ଦେଖା, କିନ୍ଦ୍ରା କିନ୍ଦ୍ରେଇ ବୁଲେଇକିରି ଦେଖା। କ୍ୟାମେରାମ୍ୟାନ ପରେ ହେଇଛୁ ଆର୍ ଆଗାଡ଼କେ ଦେଖ, ଭଲସେ ଦେଖା। ତ ବନ୍ଧୁଗଣ, ଆପଣ ମାନକେ କହି ରଖୁଛେଁ, ଇ ଜାଗାଟା ହଉଛେ ମିଠାପାଲି ପଞ୍ଚାୟତ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରେ ଅବସ୍ଥିତ ଲଉଡ଼ମାଲ। ଏଇଟା କେନ୍ ପଡ଼ା ଗୋ ମା?
ହଲନପଡ଼ା।
ହଲନପଡ଼ା ଗାଁରେ ଇ ବଡ଼ମା ରହେସନ୍ ଆର୍ ତାକର କାମ ବୁତା ଦେଖି ପାରୁଥିବେ। ଦେଖା ଟିକେ କ୍ୟାମେରାମ୍ୟାନ, କେନ୍ତା କବାର କରିକିରି ଇ ବବା ଚଲୁଛନ୍ ଆର୍ କେତେ କଷ୍ଟ ରହୁଛ ଗୋ ମା?
ମା ବଡ଼ା କଷ୍ଟ ହେ ଗୋ।
କେତେ ନି କଷ୍ଟ? ତମକୁ ଭତ୍ତା ନି ମିଲବାର?
ହଁ, କେତେ କିଛି ନି ମିଲବା।
ହଁ, ତ ଇହାଦେ ଆଜ୍ଞା ଆପଣ ଦେଖିପାରୁଥିବେ ଇ ଆଧାର କାର୍ଡ ଆଉ ଭୋଟ କାର୍ଡରେ, ଆଧାର କାର୍ଡରେ ମାନ ନା ହଉଛେ ରାୟବତୀ ଜଗତ।
ରେବାରୀ ଜଗତ।
ହଁ, ରୟବାରୀ ଜଗତ। ଆରୁ ଇନୁ ଆଧାର କାର୍ଡ ନ ତାଙ୍କର ଜନ୍ମ ତାରିଖ ଲେଖା ହେଇଛେ 14/12/1964 ମସିହା। ଆରେ ଦେଖୁନ୍ ତ କେତେ ବୟସ ହଉଛେ ହିସାବ କରୁନ୍। ଆର୍ ବବାର ନା କାଣା କିଟା? ରାମେଶ୍ୱର ଜଗତ। ରାମେଶ୍ୱର ଜଗତ। ଆରୁ 25 ତାରିଖ 7 ମାସର 1957 ମସିହାରେ ତାଙ୍କର ଜନ୍ମ ହେଇଛେ। ବଏଲେ ଆପଣ ମାନେ ବିଚାର କରୁନ୍ ଆଜ୍ଞା, କେତେ ତାଙ୍କୁ ବୟସ ହେଲାନ ଆର୍ ଇମାନେ ଭତ୍ତା ପାଇବାର କଥା କିନି ଯେ ସେଟା ଆପଣ ମାନେ ଚିନ୍ତା କରୁନ୍। ଆର୍ ଇନର ବଡ଼ ବଡ଼ ପାଇକମାଲ ଅଞ୍ଚଳରେ ବଡ଼ ବଡ଼ ନେତା ମାନେ ଅଛନ୍, ମାନେ ପାଇକମାଲ କେନ୍ତା ଜାଗା, ଇନ ତ ନେତା ଗୁତା ଭରିଛନ୍, ଆର୍ କାଁ ହେଲା ଯେ ଭତ୍ତା ନି ଦେବାର? ତ ବଡ଼ମା, ତମେ କେନ୍ତା ଦୁଃଖେ ଅଛ?
ବଡ଼ା ଦୁଃଖ ଗୋ।
ଏଁ?
ବଡ଼ା ଦୁଃଖ।
କେତେ ନି କେତେ ଦୁଃଖେ?
କେତେ ନି କେତେ ଦୁଃଖ।
ହୟ, ପିଲା ନି ଛୁଆ।
ଭତ୍ତା ପଇସା ପାଇଲେ ଟିକେ ଚଲି ହେତା।
ହଏ।
ହୟ।
ର ବବାକେ ପଚରାମା।
ହଁ।
ଆଚ୍ଛା ବବା, କେତେ ଦୁଃଖେ ଅଛ ତମେ?
ମୁଁ ବହୁତ ଦୁଃଖେ ଅଛେ ଗୋ। ମୋର୍ ପିଲା ନି, ଛୁଆ ଲୋକ ନି, ଜନ୍ କିଛି ନି ନା।
ତମର
ବୁଢ଼ା ବୁଢ଼ୀ ଚଲୁଛୁ, ଗୁଲଗୁଲା ମାଗି ମାଗି ଖାଉଛେ। କାଁ କର୍ମି, କେତେ ତକଲିଫ ହେ।
ହଁ।
କେତେ ନି କେତେ ବା। ହୟ, ଭାରି ତକଲିଫ।
କ୍ୟାମେରା ଠିକ ଦିଖୁଛେ? ନହେଲେ ପଛକେ ଘୁଚା ଟିକେ।
ଜନ୍ମ ଡାଲେ କିଏ ଡାକ୍ତର ନି କରିପାରୁଛେ, କିଛି ସୁଜା ପତ୍ର ଦେଇ ନି ପାରୁଛେ।
ହଁ ବାବା, ହଁ। ତ
ହଁ, ବହୁତ ତକଲିଫ ଚଲୁଛେ ବାବା। ଆମର କେହି ଖାଇବା ଲାଗି ମୁଠେ ନି ମିଲବା।
ତମର ଛୁଆ ପିଲା କିହେ ନିନ?
ନି ନା।
କେତେ ନି କେତେ ଦୁଃଖେ ଅଛ?
ହଁ, କେତେ ନି କେତେ ଦୁଃଖ ଅଛେ ମୋର୍ ବୁଆ। ହେଟା କା ତୁମକୁ କହେମି କା।
ତ ଆପଣ ମାନେ ଦେଖି ପାରୁଥିବେ ଦର୍ଶକ ବନ୍ଧୁ, ବବା କାଣା କହୁଛନ୍ ଆରୁ ମୋର ବଡ଼ମା କାଣା କହିଲେ। ଇମାନେ କେତେ ନି କେତେ ଗରିବ ନିରୀହ ପରିବାରର ଲୋକ।
ହୟ। ବିଲକୁଲ ନି ନ, ଜମିନ ନି, ଜାଗା ନି, କିଛି ନି ନା। ଆମର କାଣା ଅଛି?
ଆରୁ ଇମାନେ
କିଛି ଚାଷ ବାସ କରବାର ନି, କିଛି ନି, କି କରିଦେବା କର୍ମ ଆଉ ଖାଇମୁ।
ହଁ, ତ ଏତ୍କି ବୟସ ହେଇଗଲାନ ଇମାନକେ, ଆପଣ ମାନେ ଜାଣି ପାରିଥିବେ।
ହଁ।
ତ ତାହାକୁ ଭତ୍ତା ଦେଲେ ସେମାନେ ଯେନ୍ତା ହେଲେ ଟିକେ ଖୁସି ହେବନି ବବା?
ହଁ, ଖୁସି ମୁଁ ଆଉ ଦି ପଇସା ମିଳିଲେ ଚୁଲ ଚୁଲା ଘିନି ଘିନା ଖାଇମୁ, କପଡ଼ା ଲତା ବି କରିପାରମୁ, ଆଉ ଡାକ୍ତର ସୁଜା ପତର ବି ଦେଇ ହେବ। ବିନ୍ ପଇସା ପତ୍ର ପରଦିନ 2 ଦିନ 3 ଦିନ ଝାଡ଼ା ହଉଛେ, ପଇସା ପତର ନି ହେଲେ କାଣା ସୁଜା ପତର ଦେଇ ହେମି?
ହଁ ବା, ହଁ।
ହଁ, ବେଶୀ ତକଲିଫ ଗୋ।
ହଁ।
ହୟ।
ବଡ଼ମା, ତମେ କାଁ କହବ?
ମୁଇଁ କାଁ କହେମି, ଏନ୍ତା ସବୁ ଆମେ ଗରିବ ଦୁଖୀ ରେ ବେଟା।
ହଁ।
ଆମକୁ କିଛି ନି ମିଲବା।
ହଁ।
ହଁ, ଏଇଟା ସରକାର ଜାଗା ଟିକେ ଦେଇ ଦେଇଛେ, ଏଠି ରହୁଛୁ ଗୋ।
ହଁ।
ନି ହେଲେ ଜମିନ ନି, ବାରି ନି, କିଛି ନି।
ତମର କିହେ ନିନ?
କିଏ ନି ନ।
ଛୁଆ ପିଲା ବି ନିନ?
ନି ନ।
ବୋଲେ ତମକୁ ଭତ୍ତା ସରକାର ନି ଦେବାର?
ନି ଦେବା।
ତମର ଭତ୍ତା ପାଇବାର ବୟସ ହେଇଗଲାନ।
ହଁ।
ହେଁ?
ହଁ।
ତ ଦେଖି ପାରୁଥିବେ ଦର୍ଶକ ବନ୍ଧୁ, କେତେ ଅବସ୍ଥାରେ ରହୁଛନ୍। ଫେର ଘାଏ କହି ଦଉଛେଁ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତର ଲଉଡ଼ମାଲ ଗାଁ, କେନ୍ ପଡ଼ା?
ହଳନପଡ଼ା।
ହଲନପଡ଼ାରେ ଏମାନେ ରହୁଛନ୍। ତ ପାଇକମାଲ ଅଞ୍ଚଳର ପ୍ରଶାସନ, ପାଇକମାଲର ରାଜନୀତି, ସାରା ଓଡ଼ିଶାର ରାଜନୀତି। ତ ବିଜେଡି ସରକାର ଥିଲା ବେଲକେ ବବା, ହଁ ବୁଆ, ମୁଇଁ ସତ କଥା କହିବା ଲାଗି ନି ଡରେ, ବିଜେଡି ସରକାର ଥିଲା ବେଲକେ ଇମାନେ କହୁଥିଲେ ଯେ ବିଜେଡି ସରକାର ମଧୁଆ ସରକାର ବୋଲିକିରି।
ହଁ ତ। ହଁ ତ। ହଁ ତ।
ବିଜେପି ବାଲେ। ତ ଇହାଦେ ତ ଇମାନେ ସରକାର ହେଇଛନ୍, ଇମାନଙ୍କର ବେଲେ ବି ତ ମଦ ବିକୁଛନ୍, ହେ କି ନି?
ଚଲୁଛନ୍, ଚୋରି କରୁଛନ୍, ବେଇମାନି କରୁଛନ୍।
ଆଚ୍ଛା, ସରପଞ୍ଚ କେ କହେଲନ କି ନି?
ହଁ, କହିଲୁ।
କହିଲୁ ନ ସରପଞ୍ଚ କେ।
ସରପଞ୍ଚ କେ କହିଛ? ଆଉ ବ୍ଲକ ଆଡ଼କେ ଗଲନ?
ଯାଇଥିନୁ ବି।
ତଥାପି ନି ହେବାର?
ନି ହେବାର ତାହେଲେ ଯାଇଥିନୁ।
ତ ଦେଖୁନ୍ ପ୍ରଶାସନ।
କେତେ ଥର କରେଇଛେ, ବିଜେପୁରେ ବି ଦସ୍ତଖତ ଦେଇଛେ, ସରକାରୀ ଡାକ୍ତର ବି ଦସ୍ତଖତ ଦେଇଥିଲା, ଦେଇଥିଲି ମୁଇଁ।
ହଁ।
ଏହା ଟିକଲାଲ ମାହାରକେ କହିছে, କେତେ ଥର କହିଛେ, ପଚରାବ ନାନକି ପଚରାବ, ଦଶରଥ, ହେ ଦଶରଥ ଚାଙ୍ଗକେ କହିବ ତମର। ହଁ, ବହୁତ ଥର କରିଛେ ବା।
ନି ହେବାର।
ନି ହେବାର। ହେଲେ ଆଉ ମୁଇଁ ଅସତ୍ କଥା କହେମି? ମୁଇଁ ଅସତ୍ ନି କହେ ବାବା।
ହଁ ବା।
ମୁଇଁ ଝୁରି ଶିକାର ନି ଖାଏ, ମଦ ନି ପିଏ, ଗଞ୍ଜେଇ ନି ଖାଏ, କିଛି ନି ଖାଏ। ହେଲା, ହେତ୍କି ବି ସାଧନ କରସି ମୁଇଁ। ହଁ, ଏତ୍କି ବରଷ ହେଲାନ କାହାର କିଛି ଜିନିଷ ଖାଏନି, କାହାର ଅନ୍ୟାୟ କରେ ଯାଏନି।
ତ ଦେଖି ପାରୁଥିବେ ଆଜ୍ଞା। ହଁ ବା, ହଁ।
ହଁ।
ଦେଖି ପାରୁଥିବେ ଆଜ୍ଞା, ବବା କେତେ ଦୁଃଖର କଥା କହୁଛନ୍, ବଡ଼ମା ଆର୍ ବବା।
ମୁଇଁ କାହାକେ କିଛି ନି କହେନି।
ତ ଇଟା କେତେ ଦୁଃଖେ ଅଛନ୍। ତ ଇ ସରକାର କାଣା, ଇ ସରକାରର କାଣା କହେମି ନି କହେନ। ଇ ଅଞ୍ଚଳର ଯେନ୍ ମାନେ ନେତା ଅଛନ୍, ସେମାନେ ତ ଚିନ୍ତା କରବାର କଥା। ଇ ଅଞ୍ଚଳର ପ୍ରଶାସନ ଚିନ୍ତା କରବାର କଥା ଯେ କେନ୍ ଜାଗାରେ ଲୋକ ଗରିବ ଦୁଃଖୀ ଅଛନ୍, କେତେ ଦୁଃଖେ ରହୁଛନ୍। ଯେହେତୁ ସରକାର ଦଉଛେ ପଇସା, ଯେହେତୁ ସରକାର ପଇସା ଦଉଛେ, ଇ ଭତ୍ତା ଯୋଜନାଟା ବହୁତ ଦିନୁ ଲାଗି ଅଛେ, ଆଜିର ସରକାର ଥି ଲାଗୁ ନାଇଁ ସେ, ବହୁତ ଅତୀତରୁ ଯୋଜନା ଲାଗି ଅଛେ। ସେଥିର୍ ଲାଗି ବବା ବଡ଼ିକେ ଯଥାଶୀଘ୍ର ତାଙ୍କୁ ଭତ୍ତା ଦିଆଯାଉ ବୋଲିକିରି ମୁଇଁ ବି ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛେଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ଦେଖିପାରୁଥିବେ, ଦବାଇକରି ସେୟାର କରୁନ୍ ଆଉ ସରକାର ପାଖକେ ପହଞ୍ଚଉନ୍, ସମସ୍ତଙ୍କ ପାଖକେ ପହଞ୍ଚଉନ୍, ଯେନ୍ତା କି ବହୁତ ଜଲ୍ଦି ଇ ବବା ବଡ଼ି ଭତ୍ତା ପାଇଲେ ଟିକେ ଖୁସି ହେବେ। ନି ବଡ଼ମା?
ହୟ ବଡ଼ମା। ହୟ ବାବା, ଭତ୍ତା ଭୁତି ପାଇଲେ ହେଲେ ତି ସୁଜା ପତ୍ର ବି ଦେଇ ହେତୁ, ଚଉଲ ଶାଗ ବି ଘିନତୁ, କପଡ଼ା ଲତା ବି ଘିନତୁ। ଏଟା ତ ବିଲକୁଲ ନି ନ ବାବା, କେଁ କରବୁ?
ଯେ ମୁଇଁ ଭିଡ଼ିଓ ବନାଲି ଯେ କେନ୍ତା ଲାଗୁଛେ ବଡ଼ମା?
ଭଲ ତ ଅଛି ବାବା।
ଭଲ ଲାଗୁଛେ?
ଭଲ ଲାଗୁଛେ।
ହଁ ବଡ଼ମା, ଆଶୀର୍ବାଦ ଟିକେ ଦିଅ। ଜୁହାର ମା। ତ ଦର୍ଶକ ବନ୍ଧୁ, ଇଟା ତ ବହୁତ ସୁନ୍ଦର ଭିଡ଼ିଓ ହେ ଆର୍ ଲୋକର ସେବାର ଲାଗି ଭିଡ଼ିଓ ହେ। ଇ ଭିଡ଼ିଓ କେ ଆପଣ ମାନେ ଦବାଇ କରି ସେୟାର କରୁନ୍ ଆରୁ ଆପଣ ମାନେ ସହଯୋଗ କରୁନ୍।